64 କିଲୋ, 70 80 କିଲୋ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ଆମେ ଯାଉଛୁ ଫେରେ ଆଉ ଗୋଟେ ଜାଗା। କେଉଁ ଜାଗା କହିଲେ, ମାନେ ଘୋଡ଼ାହାଡ଼ ପାଖରେ ଗୋଟେ ସୁନ୍ଦର ପାର୍କ ଅଛି, ସେ ପାର୍କକୁ ଆମେ ଯାଉଛୁ। ଏତେ ସୁନ୍ଦର ପାର୍କ, ଆପଣ ଦେଖିଲେ ହିଁ ଜାଣିପାରିବେ। ଆଉ ଯେଉଁମାନେ ବି ଘୋଡ଼ାହାଡ଼ ଡ୍ୟାମ୍ ଆସୁଛନ୍ତି, ତା ପାଖ ପାର୍କକୁ ଆସନ୍ତୁ। ଏବେ ନୂଆ ନୂଆ ସିଏ ଓପନ୍ ହେଇଛି, ମାନେ ବର୍ଷେ 2 ବର୍ଷ ହେବ। ଆଉ ଏତେ ସୁନ୍ଦର ଲାଗିଲା ଆମକୁ, ପୁରା ଏନ୍ଜୟ କରିକି ଆମେ ଆସିଲୁ। ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ତ ସିଓର ମାରନ୍ତୁ। କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ଚାଲନ୍ତୁ ଏନ୍ଜୟ କରିବା। ଆଉ ଏଇଟା ଘୋଡ଼ାହାଡ଼ ଡ୍ୟାମ୍ଠୁ ସବୁ 2 କିଲୋମିଟର ହେବ, ସେ ପାଖାପାଖି ହିଁ। ଯଦି ଆପଣମାନେ ଜାଣିପାରୁନାହାନ୍ତି କେଉଁ ରାସ୍ତାଟା କେଉଁ ବାଟେ, ପଚାରିଦେଲେ ବି ଲୋକ କହିଦେବେ। ନିଶ୍ଚିତ ଭାବେ ଯାଆନ୍ତୁ।
ଏଟା ଘୋଡ଼ାହାଡ଼ ଇକୋ ସ୍ପଟ୍ ପାର୍କ। ପ୍ରତି ମଙ୍ଗଳବାର ପାର୍କ ବନ୍ଦ ରହୁଛି। ଆଜି ଭଲ ହେଇଛି, ଶୁକ୍ରବାରଟା ଆମେ ଆଇଲେ। 10 ଟଙ୍କା ଟିକଟ। ମଙ୍ଗଳବାର ଦିନ ପାର୍କ ବନ୍ଦ, ଆଜି ଖୋଲା। ଘୋଡ଼ାହାଡ଼ ସେଇଟା ଡ୍ୟାମ୍, ଏଇଟା ପାର୍କ, ଇକୋ ସ୍ପଟ୍। ଚାଲ। ଆମର କେତେଟା ଯେ ପାଣି ବୋତଲ ସରିଲାଣି, ତାର ହିସାବ ହିଁ ନାହିଁ। ଖରାଦିନେ ବୁଲିଲେ ଏଇ ସମସ୍ୟା। ହଁ, ବିନା ଟିକଟରେ ଆମେ ପଶି ଆସିଲୁ। ଟିକଟ ହେଲା ବେଳକୁ ଆମେ ପଳେଇ ଆସିଲୁ। ଏକ୍ସାଇଟମେଣ୍ଟ ନାଇଁ, ଏକ୍ସାଇଟମେଣ୍ଟ କଥା ନାହିଁ ଯେ ଟାଇମ୍ ହେଲାଣି ତ। ସବୁଠୁ ବେଷ୍ଟ ହେଇଛି ନମସ୍କାର।
ଇଆଡ଼େ ଆସ, ପଡ଼ିବ।
ସେଟା ଓଡ଼ିଶୀ ଗୋଟେ ଅଛି ହେଲେ ସେଇଟା ବି।
ଫଟୋଟା ଗୋଟେ ନହେଲେ ଏଇଟା ହବନି।
ପଡ଼ିବ। ହେଲା।
ଫଟୋଟେ ନିହାତି।
ହେଲା।
ସରପଞ୍ଚ ଠିଆ।
ସେଇଟା ହାତ ଚିହ୍ନ।
ହଁ, ନମସ୍କାର ଚିହ୍ନ, ବାସ୍, ବଢିଆ ହେଇଛି।
ସେ ନମସ୍କାର ଚିହ୍ନ, ମୁଁ ତାକୁ।
ମତେ ହାତ ଚିହ୍ନରେ ଭୋଟ ଦେଇ ନାଇଁ, ନମସ୍କାର ଚିହ୍ନରେ, ହାତ ଚିହ୍ନ।
ମସ୍ତ ହେଇଛି, ପୁରା ବ୍ୟୁଟିଫୁଲ। ଏଇଟା ବୋଟିଂ। ସନ୍ଧ୍ୟା ହେଇଗଲାଣି, ଭିଡ଼ିଓ ଗୁଡ଼ା କ୍ଲିୟର। କେମିତି ଲାଗୁଛି ପୁରା ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ। ବଢ଼ିଆ। ଗହଳି ସେତେ ନାହିଁ, ଆଉ ଟିକେ ହେଲେ ଗହଳି ଆସିବ ଉପରଓଳିଆ ହେଲେ। ଏବେ ତ 4ଟା 5ଟା ହେଇଗଲାଣି। ଘାସରାରେ ବଇଲେ ବଢ଼ିଆ ଲାଗିବ। ରହିଲା ଦୋଳି ପିଲାମାନଙ୍କ ପାଇଁ, ପିଲା ବଡ଼ ସବୁ ଖେଳିବା। ପାର୍କଟା ଗୋଟେ ମସ୍ତ ହେଇଛି। ଖେଳ ଦୋଳି ଖେଳ, ଖାଲି ପଡ଼ିଛି ତମ ଦି ଜଣଙ୍କ ପାଇଁ। ଆମେ ତ ଡରି, ଦୋଳି ଡର ମତେ। ଆଉ ଏଇଆ।
ରଜରେ ଦୋଳି ଖେଳା ହେଇନଥିଲା ମାଇଁ, ଫାଷ୍ଟ ଟାଇମ୍।
କେମିତି ଲାଗୁଛି?
ହେଇଗଲା ଦୋଳି ଖେଳା ରଜର। ସେ ଇଏଟା ବସାନି 20 ଭଳିଆଟା ନେଇଯା।
ହଁ, ୟା ୟା, କେଣ ମଜା।
ଆମେ ଡ୍ୟାମ୍ ଟା ସେପଟ ଫଟୋ ଏଇଟା।
ତମେ ହେଲେ ଗୋଟେ ଖସ ନାଇଁ।
ପାଟି କରି ମତେ ଦେଖିଲେ।
ହଁ, କଣ ଦେଖିବ? ସୁଇମିଂ ପୁଲରେ ଡେଉଁଛନ୍ତି, କିଏ ପାଟି କରିଯାଉଛି? ହଁ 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 ହଁ, ବଢିଆ ବଢିଆ ଖସିଲା। ଆଉ କଣ?
ସେଠି ବଇଥିଲି ବା।
ହୁଁ, ବଢିଆ ହେଲା। ବୋଟିଂ ବଢିଆ ଅଛି। ବତକ ଦୋଳି ଏଇଟାରେ ବସ। ଏପଟେ ଜଣେ, ସେପଟେ ଜଣେ, ଦି ଭଉଣୀ। ଦେଖିବା କାହାର କେତିକି ୱେଟ୍। ଦେଖିବା ନା କାହାର କେତିକି ୱେଟ୍।
ଗୋଡ଼ ତଳକୁ କରେ।
ପଛୁ ତୁ ପଛୁ ବଉନୁ।
ଚକଟା ସାଇଡରେ ରଖ। ନାଇଁ, ମୁଁ ଶାଢୀ ଖସୁଛି। ତମେ ବସ, ତମେ।
ସୂର୍ଯ୍ୟ ଅସ୍ତ ହେଲାଣି, କଳା କଳା ଦିଶୁଛି। ଆମେ ଭାଇ ଦୋଳି ଖେଳିବା ପାଇଁ ଆମେ ବସିବା ପାର୍ଟି।
ଟିକେ ଝିଅ ବସିବ। ମୁଁ ବସିଲେ ତମେ ଓଲଟି ପଡ଼ିବ।
ଏ ତୁ କିଛି କରନା।
ଦିଦି କ'ଣ କହିଲ? ଢେଙ୍କା ପାଇବି।
64 kilo, 70 80 kilo ଭାଇ।
ହଁ, ହଉ, ଷ୍ଟାର୍ଟ। ହଁ, 1 2 3 ଷ୍ଟାର୍ଟ। ହଁ।
ହଁ, ଏଥିରେ ହେଲା। ଏଇଟା ଆମ ହୁଇସିଲ ମାରିଦେବ, ଛୋଟ ପିଲାରେ ବଡ଼ ଲୋକ ବଇଛି, ହୁଇସିଲ ମାରିଦେବ, ସେ କଟ କଟ ଲାଗୁଛି।
ଦେଖିଆ, ସମାନ ଯାଉନ ଦେଖିଆ।
କିଏ କଣ କଣ ଡାକିଲାଣି? ଓଲି ବଡ଼, ଓଲି ବଡ଼।
ତୁ ମୋର ସାଥିରେ, ତୁ ମୋର ସାଥିରେ, ତୁ ବାଟ ଚାଲୁଥା ସାଥିରେ।
ଆଗରେ ପାଣି ଥିବ, ପଡ଼ିଥିବ, ଆରାମରେ ବସିଥିବ, ବଢ଼ିଆ ମଜା। ଆଉ ନିଜର ପାର୍ଟନର ସାଙ୍ଗରେ, ହଁ ନା ନାଇଁ?
ଓଃ।
ଖରାରେ ପୁରା ହାଲିଆ ନାଇଲାଣି।
ହୁଁ, ସେଇ ଯୋଉ ଖରାରେ ମାନେ ଆମେ ଟାୟାର୍ଡ ହେଇଗଲେ ବେଶୀ।
ଖରା ପ୍ରବଳ ଖରା ହେଲା। ଏ ସନଲାଇଟ୍ ଗୋଟେ ଫଟୋ ଉଠା, ସନଲାଇଟ୍ ଗୋଟେ।
ଏଇଟା ବସିକି ଆପଣ ବୋଟିଂର ମଜା ନିଅନ୍ତୁ। ଏପଟେ ପୁରା ବୋଟିଂ ଚାଲିଛି। ଏ ଗୋଟେ କୁଟିଆଟେ ହେଇଛି ମସ୍ତ ଗୋଟେ। ପବନ ଖାଇବେ, ଏନ୍ଜୟ କରି। କୁମ୍ଭୀର, କୁମ୍ଭୀର, ଅରିଜିନାଲ କୁମ୍ଭୀର।
ବସିଦି ପାଣ୍ଡୁ, ବସିଦି।
ଦେଖୁନୁ, ସେ ଡଙ୍ଗାଟା ଯେମିତି ନଉଟିଛି, ମୋତେ ଏମିତି ଦେଖିଲେ ଡର ବେଶୀ। ତାର ଅଭ୍ୟାସ ହେଇଗଲାଣି ଆଉ। ଦେଖୁନୁ, ବୁଡ଼ି ବୁଡ଼ି ପୁରା ଯାଉଛି। ସନ୍ଧ୍ୟା ହେଇଗଲାଣି ପୁରା। ଏଇଟା କ'ଣ ଘରଟା ଯେ?
ଏବେ ମତେ ଏଇଠି ଘଣ୍ଟା 2 ଘଣ୍ଟା ବଇକିରି ଯଦି ରହିକିରି ମାନେ ଗାଧେଇ ପକାତେ।
ୱାଚ୍ ଟାୱାର। ଆଁ? ବୋଇଲେ ଏଇଟା କ'ଣ ଘରଟା ଏଇଟା ହେଇଛି?
ହଁ।
ଏଇ ବିଲ୍ଡିଂଟା।
ହଁ, ଏଇଟା ଏବେ କେବେ
ନା, ଏଇଟା କ'ଣ ରହିବା ପାଇଁ ନା କ'ଣ?
ଗେଷ୍ଟ ରହିବା ପାଇଁ।
କ୍ୟାଫେଟା ହେଲା।
ହଁ।
କଫି ଫଫି ପିଇବା ପାଇଁ।
ପାଣି ଆଉ ଧରେ କ'ଣ?
ହୁଁ।
ପାଣି କ'ଣ ଧରେ ଆଉ? ପାଣି ଅଛି।
ମସ୍ତ ଲାଗୁଛି।
ଆସ ଆସ।
ଚାଲ।
ରାତିରେ ଲାଇଟ୍ ଲଗେଇବ, ସନ୍ଧ୍ୟା ହେଇଗଲେ।
ଚାଲ, ସରିଲା ପାର୍କ। ପାର୍କର ସବୁଠୁ ଓଡ଼ିଶୀଟା ବଢ଼ିଆ ଲାଗୁଛି ନା? ଚାଲ, ପାର୍କ ବୁଲା ସରିଲା, ଏଥର ଘରକୁ ରିଟର୍ନ କରିବା।
ସାଙ୍ଗମାନେ, ଦିଗପହଣ୍ଡି ମାର୍କେଟଟା ଟିକେ ଦେଖିଦିଅନ୍ତୁ, କେତେ ସୁନ୍ଦର ପୁରା। ମାନେ ସେ ଯେଉଁ ଇଏଟା ଚକ୍ରଟା ହେଇଛି, ମୋତେ ଟିକେ ଭଲ ଲାଗିଲା ତ ଟିକେ ସୁଟ୍ କରିଦେଲି। ଆଉ ତାପରେ ଚାଲନ୍ତୁ ଆସ୍କାରେ ଭେଟ ହେବା। ଆସ୍କାରେ ଟିକେ ଫାଲୁଦା ପିଇବାକୁ ଆମେ ରହିଗଲୁ ଏଠି। ଫାଲୁଦା କାହା କାହା ଫେଭରାଇଟ୍, ମୋତେ ନିଶ୍ଚିତ ଭାବେ କମେଣ୍ଟରେ କହିବେ। ଆସନ୍ତୁ ଗୋଟେ ଗୋଟେ ଗ୍ଲାସ୍ ମାରିଦେବା, କାରଣ ରଜରେ ଆମେ ରାତିରେ ଖାଇବାର ନାହିଁ ସ୍ତ୍ରୀ ଲୋକମାନେ, ସେଥିପାଇଁ ପିଇବା ପାଇଁ ଏଠି ରହିଗଲୁ ଟିକେ। ଚାଲନ୍ତୁ ପିଇବା। ଆଉ
ଦିଅ ସିଆଡ଼େ।
ମୁଁ ଟିକେ ନା, ମୁଁ ଲେଟ୍ ନେବି।
ନିଅ। ନଉନ।
ସାର୍, ମୁଁ ନେବିନି ଟିକେ। ତମେ ପିଅ।
କ'ଣ କ'ଣ?
କେମିତି?
ଫାଇନାଲି ଘରେ ଆମେ ପହଞ୍ଚିଗଲୁ। ମାଧବ ଭଟ୍ଟା ଶୋଇନାହାନ୍ତି। ଆଜିର ବ୍ଲଗ୍ସଟି ବି ଏଇଠି ସାଙ୍ଗମାନେ ରଖିବା। ପୁରା ଟାୟାର୍ଡ଼ ହେଇଗଲୁଣୁ ଖରା ବର୍ଷା ଖାଇକିରି, ଆଉ ଅବସ୍ଥା ପୁରା ଢିଲା। ଆଜି ପାଇଁ ଏତିକି। ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଲେଖି ଜଣାଇବେ କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.